ନମସ୍କାର।
ନମସ୍କାର।
ମଣିଷ ସବୁବେଳେ ନିଜର ଭାଗ୍ୟକୁ ହିଁ ନିନ୍ଦା କରିଥାଏ।
ମଣିଷ ସବୁବେଳେ ନିଜର ଭାଗ୍ୟକୁ ହିଁ ନିନ୍ଦା କରିଥାଏ।
ଏହା ଜାଣିଥିଲେ ମଧ୍ୟ ଯେ ଭାଗ୍ୟଠାରୁ ଉଚ୍ଚା ତାର କର୍ମ, ଆଉ କର୍ମ କରିବା ତା ହାତରେ ହିଁ ଥାଏ।
ଏହା ଜାଣିଥିଲେ ମଧ୍ୟ ଯେ ଭାଗ୍ୟଠାରୁ ଉଚ୍ଚା ତାର କର୍ମ, ଆଉ କର୍ମ କରିବା ତା ହାତରେ ହିଁ ଥାଏ।
ଜଣେ ବୁଦ୍ଧିମାନ ଲୋକ ସେ ହିଁ ହୋଇଥାଏ ଯିଏ ଅନ୍ୟକୁ ଦେଖି ତାର ବିଶେଷ ଗୁଣକୁ ଶିଖିଥାଏ।
ଜଣେ ବୁଦ୍ଧିମାନ ଲୋକ ସେ ହିଁ ହୋଇଥାଏ ଯିଏ ଅନ୍ୟକୁ ଦେଖି ତାର ବିଶେଷ ଗୁଣକୁ ଶିଖିଥାଏ।
କେବେହେଲେ ସେହି ଲୋକ ସହିତ ନିଜକୁ ତୁଳନା କରେ ନାହିଁ।
କେବେହେଲେ ସେହି ଲୋକ ସହିତ ନିଜକୁ ତୁଳନା କରେ ନାହିଁ।
ଜୀବନ କଠିନ ସେତେବେଳେ ଲାଗିଥାଏ ଯେତେବେଳେ ଆମେ ନିଜକୁ ବଦଳେଇବା ପରିବର୍ତ୍ତେ ପରିସ୍ଥିତିକୁ ବଦଳେଇବା ପାଇଁ ପ୍ରୟାସ କରିଥାଉ।
ଜୀବନ କଠିନ ସେତେବେଳେ ଲାଗିଥାଏ ଯେତେବେଳେ ଆମେ ନିଜକୁ ବଦଳେଇବା ପରିବର୍ତ୍ତେ ପରିସ୍ଥିତିକୁ ବଦଳେଇବା ପାଇଁ ପ୍ରୟାସ।
କମଜୋର ଲୋକ ସହିତ ଶତ୍ରୁତା ସବୁଠାରୁ ଅଧିକ ଭୟାନକ ହୋଇଥାଏ, କାହିଁକି ନା ସେ ଆକ୍ରମଣ ସେତେବେଳେ କରିଥାଏ ଯେଉଁ ସମୟରେ ଆପଣ କଳ୍ପନା ବି କରିନଥିବେ।
କମଜୋର ଲୋକ ସହିତ ଶତ୍ରୁତା ସବୁଠାରୁ ଅଧିକ ଭୟାନକ ହୋଇଥାଏ, କାହିଁକିନା ସେ ଆକ୍ରମଣ ସେତେବେଳେ କରିଥାଏ ଯେଉଁ ସମୟରେ ଆପଣ କଳ୍ପନା ବି କରିନଥିବେ।
କେହି ଯଦି ଆପଣଙ୍କର ସହାୟତା କରେ ନାହିଁ ଆଉ ଆପଣଙ୍କର ନିନ୍ଦା କରୁଅଛି, ତ ଜାଣି ରଖନ୍ତୁ ଲାଭ ଆପଣଙ୍କର, କାରଣ ପ୍ରଶଂସା ପ୍ରେରଣା ଯୋଗାଇଥାଏ ଆଉ ନିନ୍ଦା କିଛି ଶିଖିବାର ସୁଯୋଗ ଦେଇଥାଏ।
କେହି ଯଦି ଆପଣଙ୍କର ସହାୟତା କରେ ନାହିଁ ଆଉ ଆପଣଙ୍କର ନିନ୍ଦା କରୁଅଛି, ତ ଜାଣି ରଖନ୍ତୁ ଲାଭ ଆପଣଙ୍କର, କାରଣ ପ୍ରଶଂସା ପ୍ରେରଣା ଯୋଗାଇଥାଏ ଆଉ ନିନ୍ଦା କିଛି ଶିଖିବାର ସୁଯୋଗ ଦେଇଥାଏ।
ଯଦି ସମସ୍ୟା ଆସେ ସଚୋଟ ରୁହ, ଧନ ଆସିଲେ ସରଳ ରୁହ, ଅଧିକାର ମିଳିଗଲେ ବିନମ୍ର ରୁହ ଆଉ କ୍ରୋଧ ଆସିଗଲେ ଶାନ୍ତ ରୁହ।
ଯଦି ସମସ୍ୟା ଆସେ ସଚୋଟ ରୁହ, ଆସିଲେ ସରଳ ରୁହ, ଅଧିକାର ମିଳିଗଲେ ବିନମ୍ର ରୁହ ଆଉ କ୍ରୋଧ ଆସିଗଲେ ଶାନ୍ତ ରୁହ।
ଏହା ହିଁ ଜୀବନର ପ୍ରବନ୍ଧ କହିଥାଏ, ଯାହା ତୁମକୁ ପ୍ରାପ୍ତ ହୋଇଅଛି ତାହା ହିଁ ପର୍ଯ୍ୟାପ୍ତ।
ଏହା ହିଁ ଜୀବନର ପ୍ରବନ୍ଧ କହିଥାଏ, ଯାହା ତୁମକୁ ପ୍ରାପ୍ତ ହୋଇଅଛି ତାହା ହିଁ ପର୍ଯ୍ୟାପ୍ତ।
ଯଦି ମନ ଅଶାନ୍ତ ହୁଏ, ତାକୁ ନିୟନ୍ତ୍ରଣ କରିବା କଠିନ କାମ ହୋଇଥାଏ, କିନ୍ତୁ ତାକୁ ଅଭ୍ୟାସ କରିବା ଦ୍ୱାରା ଆୟତ୍ତ କରାଯାଇପାରେ।
ଯଦି ମନ ଅଶାନ୍ତ ହୁଏ, ତାକୁ ନିୟନ୍ତ୍ରଣ କରିବା କଠିନ କାମ ହୋଇଥାଏ, କିନ୍ତୁ ତାକୁ ଅଭ୍ୟାସ କରିବା ଦ୍ୱାରା ଆୟତ୍ତ କରାଯାଇପାରେ।
ଯଦି ଆପଣ ଅନ୍ୟର ଭଲ ଚାହୁଁଛନ୍ତି, ତ ସେହି ଭଲ ଓଲଟା ଆପଣଙ୍କ ପାଖକୁ ହିଁ ଫେରିଆସେ।
ଯଦି ଆପଣ ଅନ୍ୟର ଭଲ ଚାହୁଁଛନ୍ତି, ତ ସେହି ଭଲ ଓଲଟା ଆପଣଙ୍କ ପାଖକୁ ହିଁ ଫେରିଆସେ।
ଏହା ହିଁ ପ୍ରକୃତିର ନିୟମ।
ଏହା ହିଁ ପ୍ରକୃତିର ନିୟମ।
ସରଳ ଲୋକ ସହିତ କରାଯାଇଥିବା ଛଳନା ଆପଣଙ୍କର ବରବାଦିର ସମସ୍ତ ଦ୍ୱାର ଖୋଲି ଦେଇଥାଏ, କାରଣ ଆପଣ ଯେତେ ବି ଚତୁର ହୋଇଥାନ୍ତୁ ନା କାହିଁକି, ଅନ୍ୟର ଭଲ କରୁଥିବା ଲୋକକୁ ସବୁବେଳେ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼େ, କାହିଁକି ନା ଯେମିତି ସବୁବେଳେ ମିଠା ଫଳ ଦେଉଥିବା ବୃକ୍ଷକୁ ପଥରର ମାଡ଼ ସହିବାକୁ ପଡ଼ିଥାଏ।
ସରଳ ଲୋକ ସହିତ କରାଯାଇଥିବା ଛଳନା ଆପଣଙ୍କର ବରବାଦିର ସମସ୍ତ ଦ୍ୱାର ଖୋଲି ଦେଇଥାଏ, କାରଣ ଆପଣ ଯେତେ ବି ଚତୁର ହୋଇଥାନ୍ତୁ ନା କାହିଁକି, ଅନ୍ୟର ଭଲ କରୁଥିବା ଲୋକକୁ ସବୁବେଳେ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼େ। ଯେମିତି ସବୁବେଳେ ମିଠା ଫଳ ଦେଉଥିବା ବୃକ୍ଷକୁ ପଥରର ମାଡ଼ ସହିବାକୁ ପଡ଼ିଥାଏ।
ଯଦି ଶାନ୍ତିର ସବୁ ରାସ୍ତା ବନ୍ଦ ହୋଇଯାଏ ଆଉ ନ୍ୟାୟ ମିଳେ ନାହିଁ, ତ ଯୁଦ୍ଧ କର।
ଯଦି ଶାନ୍ତିର ସବୁ ରାସ୍ତା ବନ୍ଦ ହୋଇଯାଏ ଆଉ ନ୍ୟାୟ ମିଳେ ନାହିଁ, ତ ଯୁଦ୍ଧ କର।
ଭଲ କାମ କରିବା ପରେ ମଧ୍ୟ ଲୋକେ ତୁମର ଖରାପ କଥାକୁ ହିଁ ମନେ ରଖିବେ।
ଭଲ କାମ କରିବା ପରେ ମଧ୍ୟ ଲୋକେ ତୁମର ଖରାପ କଥାକୁ ହିଁ ମନେ ରଖିବେ।
ସେଥିପାଇଁ ଲୋକେ କ'ଣ କହିବେ ଏହା ଉପରେ ଧ୍ୟାନ ନ ଦେଇ ନିଜର କର୍ମ କରିଚାଲ।
ସେଥିପାଇଁ ଲୋକେ କଣ କହିବେ ଏହା ଉପରେ ଧ୍ୟାନ ନ ଦେଇ ନିଜର କର୍ମ କରିଚାଲ।
ଯଦି ମେହନତ କରିବା ପରେ ମଧ୍ୟ ସ୍ୱପ୍ନ ପୂରଣ ହୁଏ ନାହିଁ, ତ ରାସ୍ତା ବଦଳାଇ ଦିଅ, ନିଜର ଲକ୍ଷ୍ୟ ନୁହେଁ।
ଯଦି ମେହନତ କରିବା ପରେ ମଧ୍ୟ ସ୍ୱପ୍ନ ପୂରଣ ହୁଏ ନାହିଁ, ତ ରାସ୍ତା ବଦଳାଇ ଦିଅ, ନିଜର ଲକ୍ଷ୍ୟ ନୁହେଁ।
ଯେମିତି ଗଛ ତାର ପତ୍ରକୁ ବଦଳାଇଥାଏ, ମୂଳକୁ ନୁହେଁ।
ଯେମିତି ଗଛ ତାର ପତ୍ରକୁ ବଦଳାଇଥାଏ, ମୂଳକୁ ନୁହେଁ।
କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖ, କାହିଁକି ନା ସାହାରା କେତେ ବି ସଚ୍ଚା ଆଉ ଆଚ୍ଛା ହୋଇଥାଉ ନା କାହିଁକି, ସବୁବେଳେ ସାଥିରେ ରୁହେ ନାହିଁ।
କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖ। ସାହାରା କେତେ ବି ସଚ୍ଚା ଆଉ ଆଚ୍ଛା ହୋଇଥାଉ ନା କାହିଁକି, ସବୁବେଳେ ସାଥୀ ହୋଇଥାଏ।
ମିତ୍ର ଧନୀ ହୋଇଥାଉ ବା ଗରିବ, ଏହା ମହତ୍ତ୍ୱ ରଖେ ନାହିଁ, କିନ୍ତୁ ଆପଣଙ୍କର ବିପଦ ସମୟରେ ଆପଣଙ୍କୁ କେତେ ସାହାରା ଦେଉଅଛି ଏହା ହିଁ ଗୁରୁତ୍ୱପୂର୍ଣ୍ଣ।
ମିତ୍ର ଧନୀ ହୋଇଥାଉ ବା ଗରିବ, ଏହା ମହତ୍ତ୍ୱ ରଖେ ନାହିଁ, କିନ୍ତୁ ଆପଣଙ୍କର ବିପଦ ସମୟରେ ଆପଣଙ୍କୁ କେତେ ସାହାରା ଦେଉଅଛି ଏହା ହିଁ ଗୁରୁତ୍ୱପୂର୍ଣ୍ଣ।
କୌଣସି ବି ମନୁଷ୍ୟ ଜନ୍ମରୁ ନୁହେଁ, ନିଜର କର୍ମରୁ ହିଁ ମହାନ ହୋଇଥାଏ।
କୌଣସି ବି ମନୁଷ୍ୟ ଜନ୍ମରୁ ନୁହେଁ, ନିଜର କର୍ମରୁ ହିଁ ମହାନ ହୋଇଥାଏ।
ଯେବେ ଖରାପ ଦିନ ଆସିଥାଏ, ନିଜର ବୁଦ୍ଧି ବି ବାଟବଣା ହୋଇଯାଏ।
ଯେବେ ଖରାପ ଦିନ ଆସିଥାଏ, ନିଜର ବୁଦ୍ଧି ବି ବାଟବଣା ହୋଇଯାଏ।
ମଣିଷ ଚାହିଁଲେ ମଧ୍ୟ ଠିକ୍ ନିଷ୍ପତ୍ତି ନେଇପାରେ ନାହିଁ।
ମଣିଷ ଚାହିଁଲେ ମଧ୍ୟ ଠିକ୍ ନିଷ୍ପତ୍ତି ନାହିଁ।
ସେଥିପାଇଁ ତ କୁହାଯାଏ, ମଣିଷ ଖରାପ ହୋଇନଥାଏ, କେବଳ ତାର ସମୟ ହିଁ ଖରାପ ହୋଇଥାଏ।
ସେଥିପାଇଁ ତ କୁହାଯାଏ ମଣିଷ ଖରାପ ହୋଇନଥାଏ, କେବଳ ତାର ସମୟ ହିଁ ଖରାପ ହୋଇଥାଏ।
କେହି ଆପଣଙ୍କର ସାଥ ଦିଅନ୍ତୁ ବା ନ ଦିଅନ୍ତୁ, ନିରାଶ ହୁଅନ୍ତୁ ନାହିଁ, କାରଣ ପରମାତ୍ମାଙ୍କ ଠାରୁ ବଳି କେହି ବି ଆମର ନିଜର ନୁହନ୍ତି।
କେହି ଆପଣଙ୍କର ସାଥ ଦିଅନ୍ତୁ ବା ନ ଦିଅନ୍ତୁ, ନିରାଶ ହୁଅନ୍ତୁ ନାହିଁ, କାରଣ ପରମାତ୍ମାଙ୍କ ଠାରୁ ବଳି କେହି ବି ଆମର ନିଜର ନୁହନ୍ତି।
ବିଶ୍ୱାସ ବିନା କୌଣସି ବି ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠିପାରେ ନାହିଁ।
ବିଶ୍ୱାସ ବିନା କୌଣସି ବି ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠିପାରେ ନାହିଁ।
ଯଦି ସବୁକିଛି ହରେଇ ସାରିବା ପରେ ମଧ୍ୟ ଆପଣଙ୍କ ଭିତରେ କିଛି କରିବାର ସାହସ ଅଛି ନା, ତ ବୁଝିଯାଆନ୍ତୁ ଆପଣ କିଛି ବି ହରେଇ ନାହାନ୍ତି।
ଯଦି ସବୁକିଛି ହରେଇ ସାରିବା ପରେ ମଧ୍ୟ ଆପଣଙ୍କ ଭିତରେ କିଛି କରିବାର ସାହସ ଅଛି ନା, ତ ବୁଝିଯାଆନ୍ତୁ ଆପଣ କିଛି ବି ହରେଇ ନାହାନ୍ତି।
ଯଦି ଖୁସି ପାଇବା ପାଇଁ କିଛି କାମ କରୁଛନ୍ତି, ତ ଖୁସି କେବେ ବି ମିଳିବ ନାହିଁ, କିନ୍ତୁ ଯଦି ଖୁସି ହୋଇ କିଛି କାମ କରୁଛନ୍ତି, ତ ନିଶ୍ଚିତ ଖୁସି ମିଳିବ।
ଯଦି ଖୁସି ପାଇବା ପାଇଁ କିଛି କାମ କରୁଛନ୍ତି, ତ ଖୁସି କେବେ ବି ମିଳିବ ନାହିଁ, କିନ୍ତୁ ଯଦି ଖୁସି ହୋଇ କିଛି କାମ କରୁଛନ୍ତି, ତ ନିଶ୍ଚିତ ଖୁସି ମିଳିବ।
ସମୟ କେବେ ବି ଅଟକେ ନାହିଁ।
ସମୟ କେବେ ବି ଅଟକେ ନାହିଁ।
ଆଜି ଯଦି ଖରାପ ସମୟ ଚାଲୁଅଛି, ତ ଆଗାମୀ କାଲି ଅବଶ୍ୟ ଭଲ ସମୟ ଆସିବ।
ଆଜି ଯଦି ଖରାପ ସମୟ ଚାଲୁଅଛି, ତ ଆଗାମୀକାଲି ଅବଶ୍ୟ ଭଲ ସମୟ ଆସିବ।
ତେଣୁ ଆପଣ ନିସ୍ୱାର୍ଥପର ଭାବରେ କର୍ମ କରିଚାଲନ୍ତୁ।
ଆପଣ ନିସ୍ୱାର୍ଥପର ଭାବରେ କର୍ମ କରିଚାଲନ୍ତୁ।
ଏତେ ବି କମଜୋର ହୁଅନ୍ତୁ ନାହିଁ କି ଯେ କେହି ଆପଣଙ୍କୁ ଭାଙ୍ଗିପାରିବେ।
ଏତେ ବି କମଜୋର ହୁଅନ୍ତୁ ନାହିଁ କି ଯେ କେହି ଆପଣଙ୍କୁ ଶକ୍ତିଶାଳୀ ଏତେ ଶକ୍ତିଶାଳୀ ହୁଅ କି ଆପଣଙ୍କୁ ଭାଙ୍ଗିବାକୁ ପ୍ରୟାସ କରୁଥିବା ଲୋକ ନିଜେ ହିଁ ଭାଙ୍ଗିଯିବ।
ଏତେ ଶକ୍ତିଶାଳୀ ହୁଅ କି ଆପଣଙ୍କୁ ଭାଙ୍ଗିବାକୁ ପ୍ରୟାସ କରୁଥିବା ଲୋକ ନିଜେ ହିଁ ଭାଙ୍ଗିଯିବ। ଦୁନିଆରେ କେବଳ ବାପା ମା ହିଁ ଦୁଇଜଣ ମଣିଷ ଯିଏ ଚାହିଁଥାନ୍ତି କି ତାଙ୍କ ପିଲାମାନେ ତାଙ୍କଠାରୁ ବି ଅଧିକ ସଫଳ ହୁଅନ୍ତୁ।
ଦୁନିଆରେ କେବଳ ବାପା ମା ହିଁ ଦୁଇ ଜଣ ମଣିଷ ଯିଏ ଚାହିଁଥାନ୍ତି ତାଙ୍କ ପିଲାମାନେ ତାଙ୍କଠାରୁ ବି ଅଧିକ ସଫଳ ହୁଅନ୍ତୁ।
କାହା ସହିତ ସାଙ୍ଗ ହେବା ଦ୍ୱାରା ଯଦି ଆପଣଙ୍କର ବିଚାର ଶୁଦ୍ଧ ହେବାକୁ ଲାଗେ, ତ ବୁଝିଯାଆନ୍ତୁ କି ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି।
କାହା ସହିତ ସାଙ୍ଗ ହେବା ଦ୍ୱାରା ଯଦି ଆପଣଙ୍କର ବିଚାର ଶୁଦ୍ଧ ହେବାକୁ ଲାଗେ, ତ ବୁଝିଯାଆନ୍ତୁ କି ସେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି।
ଯଦି କିଛି କାମରେ ଲୋକେ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି, ତ ଏହା ବୁଝିନିଅନ୍ତୁ ଯେ ଆପଣ ସେହି କାମକୁ ଏକୁଟିଆ କରିବାକୁ ସକ୍ଷମ ଅଟନ୍ତି।
ଯଦି କିଛି କାମରେ ଲୋକେ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି, ତ ଏହା ବୁଝିନିଅନ୍ତୁ ଯେ ଆପଣ ସେହି କାମକୁ ଏକୁଟିଆ କରିବାକୁ ସକ୍ଷମ ଅଟନ୍ତି।
ସଂସାର ଆବଶ୍ୟକୀୟ ନିୟମ ଦ୍ୱାରା ଚାଲିଥାଏ।
ସଂସାର ଆବଶ୍ୟକୀୟ ନିୟମ ଦ୍ୱାରା ଚାଲିଥାଏ।
ଥଣ୍ଡାରେ ଯେଉଁ ସୂର୍ଯ୍ୟଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ, ଗରମ ସମୟରେ ସେହି ସୂର୍ଯ୍ୟଙ୍କର ତିରସ୍କାର ହୋଇଥାଏ।
ଥଣ୍ଡାରେ ଯେଉଁ ସୂର୍ଯ୍ୟଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ, ଗରମ ସମୟରେ ସେହି ସୂର୍ଯ୍ୟଙ୍କର ତିରସ୍କାର ହୋଇଥାଏ।
ଯେଉଁ ବ୍ୟକ୍ତି ନିଜର ଭୁଲ ବିରୁଦ୍ଧରେ ଲଢ଼େଇ କରିଥାଏ, ତାକୁ ଦୁନିଆରେ ଏମିତି ଶକ୍ତି ନାହିଁ ଯାହା ହରେଇ ପାରିବ।
ଯେଉଁ ବ୍ୟକ୍ତି ନିଜର ଭୁଲ ବିରୁଦ୍ଧରେ ଲଢ଼େଇ କରିଥାଏ, ତାକୁ ଦୁନିଆରେ ଏମିତି ଶକ୍ତି ନାହିଁ ଯାହା ହରେଇ ପାରିବ।
ଯଦି କୌଣସି ଭୁଲ ପାଇଁ କାଲିର ଦିନ ଦୁଃଖ ଦେଇଥିଲା, ସେହି କଥାକୁ ମନେ ପକାଇ ଆଜିର ଦିନକୁ ବ୍ୟର୍ଥ କରନ୍ତୁ ନାହିଁ।
ଯଦି କୌଣସି ଭୁଲ ପାଇଁ କାଲିର ଦିନ ସେହି କଥାକୁ ମନେ ପକାଇ ଆଜିର ଦିନକୁ ବ୍ୟର୍ଥ କରନ୍ତୁ ନାହିଁ।
ଅଭିମାନକୁ କେବେ ନିଜ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ, ଆଉ ସ୍ୱାଭିମାନକୁ କେବେ ନିଜଠାରୁ ଛାଡ଼ନ୍ତୁ ନାହିଁ।
ଅଭିମାନକୁ କେବେ ନିଜ ଭିତରକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ, ଆଉ ସ୍ୱାଭିମାନକୁ କେବେ ନିଜଠାରୁ ଛାଡ଼ନ୍ତୁ ନାହିଁ।
ଅଭିମାନ କେବେ ତୁମକୁ ଉଠିବାକୁ ଦିଏ ନାହିଁ, ଆଉ ସ୍ୱାଭିମାନ ତୁମକୁ କେବେ ତଳକୁ ଖସିବାକୁ ଦେବ ନାହିଁ।
ଅଭିମାନ କେବେ ତୁମକୁ ଉଠିବାକୁ ଦିଏ ନାହିଁ, ଆଉ ସ୍ୱାଭିମାନ ତୁମକୁ କେବେ ତଳକୁ ଖସିବାକୁ ଦେବ ନାହିଁ।
ଯେଉଁ ସମୟରେ କିଛି ସମସ୍ୟା ଜନ୍ମ ନିଏ, ତା ସହିତ ତାର ସମାଧାନ ମଧ୍ୟ ଜନ୍ମ ନେଇଥାଏ।
ଯେଉଁ ସମୟରେ କିଛି ସମସ୍ୟା ଜନ୍ମ ନିଏ, ତା ସହିତ ତାର ସମାଧାନ ମଧ୍ୟ କେବଳ ଯୁଦ୍ଧ କେବଳ ରଣଭୂମିରେ ନୁହେଁ, ବେଳେବେଳେ ହୃଦୟରେ ମଧ୍ୟ ଯୁଦ୍ଧ ହୋଇଥାଏ।
ଯୁଦ୍ଧ କେବଳ ରଣଭୂମିରେ ନୁହେଁ, ବେଳେବେଳେ ହୃଦୟରେ ମଧ୍ୟ ଯୁଦ୍ଧ ହୋଇଥାଏ। କୌଣସି ବି ବସ୍ତୁର ମୂଲ୍ୟ ମିଳିବା ପୂର୍ବରୁ ହିଁ ହୋଇଥାଏ, କିନ୍ତୁ ମନୁଷ୍ୟର ମୂଲ୍ୟ ହରେଇବା ପରେ ହିଁ ଜଣାପଡ଼େ।
କୌଣସି ବି ବସ୍ତୁର ମୂଲ୍ୟ ମିଳିବା ପୂର୍ବରୁ ହିଁ ହୋଇଥାଏ, କିନ୍ତୁ ମନୁଷ୍ୟର ମୂଲ୍ୟ ହରେଇବା ପରେ।
ବାସ୍ତବରେ ଅସୁବିଧା ସମୟରେ ସାଥ ଦେଉଥିବା ବନ୍ଧୁ ହିଁ ଭଲ ବନ୍ଧୁ ହୋଇଥାଏ।
ବାସ୍ତବରେ ଅସୁବିଧା ସମୟରେ ସାଥ ଦେଉଥିବା ବନ୍ଧୁ ହିଁ ଭଲ ବନ୍ଧୁ ହୋଇଥାଏ।
ଆପଣଙ୍କର ମୂଲ୍ୟ ସେତେବେଳେ ହିଁ ବଢ଼ିଥାଏ, ଯେଉଁଠାରେ ଆପଣଙ୍କର ଆବଶ୍ୟକତା ଥାଏ।
ଆପଣଙ୍କର ମୂଲ୍ୟ ସେତେବେଳେ ହିଁ ବଢ଼ିଥାଏ ଯେଉଁଠାରେ ଆପଣଙ୍କର ଆବଶ୍ୟକତା ଥାଏ।
ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ।